ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ ବିଜେଡିକୁ ଶିଖିବାର ଥିଲା। ସେତେବେଳେ ନାରୀ ଦେଇଥିଲେ ସବୁ ସାରି, ବିଜେଡିକୁ ହେବ ନାହିଁ ତ ଭାରି। ବିଜେଡିର ନାରୀ ସମ୍ମାନ ଲାଗିଲା ପିତା, ବିଦା ହେବା ପରେ ଭାରି ବାଧିଲା। ଏବେ କୁଆଡ଼େ ଯିବେ ଶ୍ରୀମୟୀ? ନେବେ କି ପ୍ରତିଶୋଧ? ହେବ କି ବିଜେଡିକୁ କାଳ? ବିଜୁ ଜନତା ଦଳର ଫଟା ଡିଣ୍ଡିମ ବାଜୁଛି ଗାଁ ଗାଁରେ। ଦୋଛକିରେ ନେତାଠୁ କର୍ମୀ, କର୍ମୀଙ୍କ କଥା ଛାଡ଼ନ୍ତୁ, ଧରା ଦେଉନାହାନ୍ତି ନେତା। କିଏ କେଉଁଆଡ଼େ ଗଲେଣି ଖୋଜି ପାଉନାହାନ୍ତି କର୍ମୀ। କିଛି ବିଜେପି ସହ ଆଉ କିଛି କଂଗ୍ରେସରେ ଯୋଗ ଦେବା ପାଇଁ ମନ ବଳାଉଥିବା ସଫା ସଫା ଜଣାପଡ଼ିଗଲାଣି। ହଁ ଆଜ୍ଞା, ନାରୀ ସମ୍ମାନର କଥା କହୁଥିବା ଏବଂ ସେଥିପାଇଁ ବିଭିନ୍ନ ଯୋଜନା ଓ ନିଜର ନିର୍ବାଚନୀ ପ୍ରଚାରରେ ସାମିଲ କରି ଦୀର୍ଘ 24 ବର୍ଷ କାଳ ରାଜ୍ୟରେ ସରକାର କରିଥିବା ବିଜେଡିକୁ ଏବେ ଭାରି ପଡ଼ିଛି ନାରୀ ସମ୍ମାନର ସ୍ଲୋଗାନ। କାରଣ ଶ୍ରୀମୟୀ ମିଶ୍ରଙ୍କୁ ଦଳ ଯେପରି ଭାବେ ବହିଷ୍କାର କରି ନିଜର ପାୱାର ଶୋ କଲା, ତାହା ସମସ୍ତ ନାରୀ ସମାଜ ପାଇଁ କୁଠାରଘାତ ହୋଇଥିବା ଲୋକେ କହୁଛନ୍ତି। ପ୍ରଥମେ ସୋସିଆଲ ମିଡିଆରେ ସଫ୍ଟ ଟାର୍ଗେଟ କରି ବିଭିନ୍ନ ଉପାଖ୍ୟାନ ମାଧ୍ୟମରେ ଦଳର ଦୃଷ୍ଟି ଆକର୍ଷଣ କଲେ। ହେଲେ ଦଳ ଶୁଣିନଥିଲା ତାଙ୍କ ଅଭିଯୋଗ। ଚର୍ଚ୍ଚା ହେଉଥିଲା ସାଂସଦ ପ୍ରାର୍ଥୀ ନହେବା କାରଣରୁ ରହିଥାଇପାରେ କ୍ଷୋଭ। ହେଲେ ଯେପରି ଭାବେ ନିଜ ଦଳର ବରିଷ୍ଠମାନେ ସେହି ଦଳର ଜଣେ ନେତ୍ରୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାହା ଦେଖି ସ୍ପଷ୍ଟ ଜଣାପଡୁଛି ଯେ ଦଳପତି ଓ ତାଙ୍କ ଖାସ୍ ଅନୁଗତଙ୍କ ବିରୋଧରେ ମୁହଁ ଖୋଲିଲେ ହାତ ଟେକିବାରେ ସିଦ୍ଧହସ୍ତ ସମସ୍ତେ, ଯାହା ଦଳ ପାଇଁ ଭବିଷ୍ୟତ ବିଜେଡିର ରାସ୍ତାକୁ ସଂକୁଚିତ କରିଦେଉଛି ବୋଲି ଲୋକେ କହିଲେଣି। ଦର୍ଶକ ବନ୍ଧୁ, ଅନ୍ୟପଟେ ଶ୍ରୀମୟୀ ଝଡ଼ ଥମିବାର ନାଁ ଧରୁନି। ଦିନ ଯେତିକି ଗଡୁଛି, ଶୀତଳ ଯୁଦ୍ଧ ଥଣ୍ଡା ପଡ଼ିବା ପରିବର୍ତ୍ତେ ରାଜନୀତି ତେଜିବାରେ ଲାଗିଛି। ବରିଷ୍ଠ ଦେଖୁଛନ୍ତି ଆଉ ହସୁଛନ୍ତି। ନିଜ ହାତରେ ଗଢ଼ିଥିବା ବିଜେଡିର ଅବସ୍ଥା ଆଜି କ'ଣ ହେଉଛି, ହେଲେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବା ପରି ଚୁପ୍ ରହିବାକୁ ଠିକ୍ ଭାବୁଛନ୍ତି ଅନେକେ। ପିତା ବିଜୁବାବୁଙ୍କ ଅମଳରୁ ରାଜନୀତିରେ ଅଭିଜ୍ଞ ବରିଷ୍ଠ ଆଜି ଅଲୋଡ଼ା ଅଖୋଜା। ସେମାନେ ଯାହା ଯାହା ବିଜେଡି ରାଜନୀତିର ଅଙ୍କ କଷିଥିଲେ, ଆଜି ଠିକ୍ ସେହି ରାସ୍ତାରେ ଚାଲିଛି ବିଜେଡି। ଏବେ ଆସିବା ଖବର ଉପରକୁ। ଶ୍ରୀମୟୀ ମିଶ୍ରଙ୍କୁ ନେଇ ସରଗରମ ରାଜନୀତି ମଧ୍ୟରେ ଜଣଙ୍କ ପରେ ଜଣେ ଜବାବ ଦେଉଛନ୍ତି, ପାଲଟା ଆକ୍ରମଣ କରି ଚାଲିଛନ୍ତି ଶ୍ରୀମୟୀ ମିଶ୍ର। ଏହାରି ଭିତରେ ବିଦା ମଧ୍ୟ ହୋଇଛନ୍ତି ଶ୍ରୀମୟୀ। ହେଲେ ପ୍ରଶ୍ନ ଉଠୁଛି, ବିଜେଡିକୁ କାଳ ହେବନି ତ ଶ୍ରୀମୟୀଙ୍କ ଲୁହ? ଶ୍ରୀମୟୀଙ୍କୁ ବିଦା କରି ବିଜେଡି କରିନାହିଁ ତ ଦୁଇ ଦଶନ୍ଧିର ଆଉ ଏକ ବଡ଼ ଭୁଲ? କାରଣ ଯେଉଁ ଶ୍ରୀମୟୀଙ୍କୁ ଭୁବନେଶ୍ୱରର ଗଳିକନ୍ଦି ବୁଲାଇ ମନ୍ମଥଙ୍କ ପାଇଁ ଭୋଟ ସାଉଁଟିଥିଲା ବିଜେଡି, ସେ ସାଜିବେନି ତ ବିଜେଡି ପାଇଁ କଣ୍ଟା? ଅନ୍ୟପଟେ ଶ୍ରୀମୟୀଙ୍କ କଂଗ୍ରେସ ଯୋଗଦାନକୁ ନେଇ ବଢ଼ିଲାଣି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା, ଶ୍ରୀମୟୀଙ୍କ ବିଜେଡି ତ୍ୟାଗରେ କିଏ ନେଉଛି ଫାଇଦା ଆଉ କାହାର ହେଉଛି କ୍ଷତି, ତାହା କେବଳ ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।